ଆଜି ହେଉଛି କଟକ ଜିଲ୍ଲା ସାଲେପୁରର ଗଙ୍ଗେଶ୍ୱର ମହାଦେବଙ୍କର ପ୍ରସିଦ୍ଧ ଝାମୁଯାତ୍ରା ଓ ଆସନ୍ତାକାଲି ପଣା ସଂକ୍ରାନ୍ତି। ଏହାକୁ ମଧ୍ୟ ପଟୁଆ ଯାତ୍ରା କୁହାଯାଏ। ପ୍ରବଳ ଜନସମାଗମ ହୋଇଥାଏ ଏଠାରେ। ତେବେ କରୋନା କଟକଣା ପାଇଁ ବନ୍ଦ ରହିଛି ଝାମୁଯାତ୍ରା। ଖାଁ ଖାଁ ଲାଗୁଛି ପରିବେଶ। ତେବେ ଏଠାରେ ଯଦି ଗୋଟିଏ ବର୍ଷ ପଟୁଆ ଯାତ୍ରା ବନ୍ଦ ହୋଇଯାଏ, ତେବେ ପରମ୍ପରା ଅନୁଯାୟୀ 12 ବର୍ଷ ବନ୍ଦ ହୋଇଯିବ ଯାତ୍ରା। ତେବେ ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଚରିକି ପାଟୁଆ, କଣ୍ଟା ପାଟୁଆ, ଖଣ୍ଡା ପାଟୁଆମାନେ ସେମାନଙ୍କର ମାନସିକ ଅନୁଯାୟୀ ପାଟୁଆ ଭାବେ ପ୍ରଭୁଙ୍କ ପାଖରେ ଭକ୍ତି ଓ ଶ୍ରଦ୍ଧାର ପରାକାଷ୍ଠା ଦେଖାଇଥାନ୍ତି। ତେବେ ଗୋଟିଏ ପଟେ ସରକାରଙ୍କର କଟକଣା, ଅନ୍ୟପଟେ ପରମ୍ପରା, ଏହି ଦୁଇଟି ଯାକକୁ ସମନ୍ୱୟ କରି ଏ ବର୍ଷ ମାତ୍ର ସାମାଜିକ ଦୂରତ୍ୱ ରଖି ଦୁଇ ତିନୋଟି ମାନସିକଧାରୀ ପାଟୁଆଙ୍କୁ ଅନୁମତି ଦିଆଯାଇଛି। ବାକି ଶ୍ରଦ୍ଧାଳୁଙ୍କ ଘରେ ରହି ଉପାସନା କରିବାକୁ ପୂଜକ ଓ ପ୍ରଶାସନ ପାଟୁଆମାନଙ୍କୁ କହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ପୁରା କହିବାକୁ ଗଲେ ଲକଡାଉନ କରାଯାଇଛି ମନ୍ଦିରକୁ। ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ପ୍ରଭୁ ଗଙ୍ଗେଶ୍ୱରଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରିବା ଦେଖିବାକୁ ମିଳିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।